Everyone, welcome back to my Dipshikha Official. ଆଜି ମୁଁ ଘରେ ବନେଇବି ଆମ୍ବ ଆଚାର। ଚାଲନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିବା କେମିତି ମୁଁ ଆମ୍ବ ଆଚାର ବନେଇବି।
ମୁଁ ନେଇଛି 2 କେଜି ଆମ୍ବଟା। ଆମ୍ବକୁ ଭଲ ଭାବରେ ଧୋଇକି ମୁଁ ଶୁଖା କପଡ଼ାରେ ପୋଛି ନେଉଛି। ବିଲକୁଲ ବି ପାଣି ରହିବା କଥା ଏକା ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ କଟିଂ କରିଦେଇ ସାରିଲିଣି। ଆଉ ଏଇଠି ମୁଁ ହଳଦୀ ଆଉ ଲୁଣ ଦେଇ ନେଉଛି ଆଉ ଏପଟେ ସେପଟେ କରିନେଉଛି। ଆଉ ଏଇଟାକୁ ଓଭର ନାଇଟ୍ ମୁଁ ଛାଡ଼ିଦେବି। 3-4 ଘଣ୍ଟା ଶୁଖାଇଲେ ବି ହେବ। ମୁଁ ଓଭର ନାଇଟ୍ ଏଇଟା ଛାଡ଼ିଦେବି। ଏଇଟା ହେଇଗଲାଣି ଓଭର ନାଇଟ୍। ଆଉ ପାଣିଟା ଦେଖନ୍ତୁ ତଲେ କେତେ ରହିଛି, ଯେଉଁଟା ସଫ୍ଟ ହେଇଗଲାଣି। ଆଉ ଏବେ ମୁଁ ଏଇଠି ଯେଉଁ ଚାଲଣିରେ ଦେଇକି ପାଣି କେତେ ବାହାରି ଯାଇଛି ଦେଖନ୍ତୁ, ତଳରେ ରହିଯାଇଛି। ଏଇଟାକୁ ମୁଁ ଖରାରେ ଶୁଖେଇବି। ବେଶୀ ନହେଲେ ବି 4-5 ଘଣ୍ଟା ଶୁଖେଇ ନେବି। ଏଇଠି ଦେଖନ୍ତୁ, ମୁଁ ଆମ୍ବଟା ଶୁଖେଇ ନେଉଛି। ଯେଉଁ ଛାଲିଟା ଅଛି ତଲେ ହେବ, ଆଉ ଏ ଯେଉଁଟା ଏଇ ହ୍ୱାଇଟ୍ ଅଛି ସେଇଟା ଉପରେ ହେବ। ଏଇ ଆମ୍ବକୁ 1 ଇୟର୍ ବି ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆମ୍ବଟା ଯେଉଁଟା ଶୁଖେଇଥିଲି ଅଲରେଡ଼ି ଶୁଖିଗଲା। ମୁଁ 4-5 ଘଣ୍ଟା ଏଇଟା ଶୁଖେଇ ନେଇଛି, ଏଇଠି ଦେଖିନିଅନ୍ତୁ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଛି ସୋରିଷ 5 ଚାମଚ ଆଉ ଏଇଟା ମେଥି ନେଉଛି 2 ଚାମଚ, ଯେହେତୁ ମୁଁ 2 କେଜି ଆମ୍ବଟା ଅଛି। ଆଉ ଏବେ ନେବି ଜିରା 1 ଚାମଚ। ଏଇ ସବୁକୁ ଭାଜି ନେବି। ଟିକେ ଉଷୁମ କରିକା ଭାଜିବି, ନହେଲେ ପିତା ଲାଗିବ। ଏଇଠି ସୋରିଷ ତେଲ ନେଇଛି 500 ଗ୍ରାମ। ଏଇଟାକୁ କଞ୍ଚା ଅଂଶ ଗଲା ପରିକା ମୁଁ ଏଇଟାକୁ ଗରମ କରିନେବି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ପ୍ରସ୍ତୁତ କରିଛି। ଏଇଠି ମୁଁ ଅଲଗା ଜାଗାରେ ମୁଁ ସିଫ୍ଟ କରିନେଉଛି। ହଳଦୀ ଗୁଣ୍ଡ ନେଉଛି, କାଶ୍ମୀରୀ ରେଡ଼୍ ଚିଲି ନେଉଛି, ଯେମିତି ତା କଲର୍ଟା ବହୁତ ବଢ଼ିଆ ଆସିବ ବୋଲିକି। ଆଉ ଏବେ ନେବି ହିଙ୍ଗଟା, ଜଷ୍ଟ ଟିକେ ହିଙ୍ଗଟା ନେବି, ବହୁତ ନେଲେ ସ୍ମେଲ୍ ହେବ। ଏଇଟା କଲା ଜିରା ନେଇଛି। ଏଇଠି ସୋପ୍ ନେଇଛି, ଦେଖନ୍ତୁ, ହାଫ୍ ଚାମଚଟା। ଆଉ ମୁଁ ଗୁଡ଼ ନେଇଛି। 2 କେଜି ଆମ୍ବ ଯେହେତୁ ମୁଁ 1 କେଜି ଗୁଡ଼ ନେଇଛି। ଏଇଟାକୁ ଟିକେ ବିଲେଇକି ଏଇଠି ଅଏଲ୍ରେ ମୁଁ ପକାଇ ନେଉଛି। ଆଉ ଏଇଠି ଲୁଣ ଦେଇ ନେଉଛି ତା ସ୍ୱାଦ ହିସାବରେ। ଆଉ ଯେତେ ଆମ୍ବ ଅଛି ସବୁକୁ ମୁଁ ଏଇପଟେ ସେପଟେ କରିନେବି, ଯେମିତି ଏଇ ଯେଉଁ ଆମ୍ବରେ ଯେତେ ମାଲ ମସଲା ଅଛି ସବୁକିଛି ପୁରା ଭେଦିବ ବୋଲିକି। ଯେତେ ମୁଁ ମସଲା ପ୍ରସ୍ତୁତ କରିଥିଲି ଆଉ ଭାଜି ନେଇଥିଲି, ସେଇଟାକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ଏକା କରିବେ।
ଏବେ ଏଇଟାକୁ 2-4 ଘଣ୍ଟା ରଖିବି, ଯେମିତି ଏବଜର୍ଭେସନ୍ ଏଇଠି ହେଲା ପରିକା। ଛଙ୍କି ନେଉଛି, ଢାବି ଦେଉଛି ପୁରା। ଦେଖ, ଏବେ ଏଇ ଯେଉଁ ଆଚାରଟା ପୁରା ମସଲା ଭେଦିଗଲା ପରେ ଏକା ମୁଁ ଯେଉଁ ଡବାରେ ମୁଁ ସିଫ୍ଟ କରିବି। ଏଠି ଦେଖନ୍ତୁ, ମୁଁ ଢାବି ଦେଉଛି।
ଗୋଟେ ନାଇଟ୍ ଏମିତି ଢାବିକି ରଖିଥିଲି, ସଫ୍ଟ ହେଇଗଲା। ଏବେ ମୁଁ ସିଫ୍ଟ କରିନେଉଛି। ଗ୍ଲାସ୍ର ଡବା ହେଲେ ଆଉ ବହୁତ ଭଲ କଥା କି କିଛି ଚିନା ମାଟିରଟା ମୋ ପାଖରେ ତ ନାହିଁ। ଏଠି ଦେଖନ୍ତୁ, ମୁଁ ସିଫ୍ଟ କରିନେଉଛି। ମୁଁ ପ୍ଲାଷ୍ଟିକ୍ ଡବାରେ ସିଫ୍ଟ କରିନେଲି। ଏଇଟାକୁ 1 ଇୟର୍ ବି ନିକେ ଷ୍ଟୋର୍ କରିକି ରଖିପାରିବେ। 15 ଦିନ ରଖିଲା ପରେ ବି ମଝି ମଝି ଶୁଖେଇବେ।
ହେଇଗଲା ଫ୍ରେଣ୍ଡ ମୋ ଆମ୍ବ ଆଚାର, କିନ୍ତୁ ଏବେ ଖାଇବାଟା ନାହିଁ, ଆଉ 15 ଦିନ ୱେଟ୍ କରିବାକୁ ପଡ଼ିବ। ଭାଗ୍ୟର କଥା, ଏତେ କଷ୍ଟ କଲି, ବନେଇଲି, ହେଲେ କ'ଣ କରିବ, ଆଉ 15 ଦିନ ମୋତେ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେବ। ମୁଁ ଜଣେ ଲୋକ ଖାଇବିନି, ଆପଣମାନଙ୍କୁ ବି ନିଶ୍ଚୟ ଭାବରେ ସେୟାର କରିକି ଖାଇବି। ଚାଲନ୍ତୁ, 15 ଦିନ ଯାଏଁ ଏଇଟାକୁ ଖରାରେ ଶୁଖେଇବି। ଆଉ ତାପରେ ଯେମିତି ଯେଉଁ ଗୁଡ଼ ଅଛି, ମାଲ ମସଲା ଅଛି, ଅଏଲ୍ଟା ଅଛି, ଏବଜର୍ଭେସନ୍ ହେଲା ପରେ ଏକା ଏଇଟାକୁ ଖାଇଲା ପରିକା ହେବ। ମୋ ଆମ୍ବ ଆଚାର କରିବା ପ୍ରୋସେସଟା କେମିତି ଲାଗିଲା? ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିଥିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଏ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଆସିବି। ବାଏ ବାବା।
ଏଇଠି ଦେଖନ୍ତୁ, ମୁଁ ଖରାରେ ଶୁଖି ନେଉଛି। ଏମିତି ବି ବହୁତ ଟାଣ ଖରାଟା ହେଉଛି, ବହୁତ ଶୀଘ୍ର ହେଇଯିବ।